ଷ୍ଟିଓରିଙ୍ଗ ଛାଡ଼ ଆନ୍ଦୋଳନକୁ ସମର୍ଥନ ଜଣାଇ ରମ୍ଭା ଶାଖା ଡ୍ରାଇଭର ମହାସଂଘ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ଓଡ଼ିଶା ଡ୍ରାଇଭର ମହାସଂଘର ଆହ୍ୱାନକ୍ରମେ ରାଜ୍ୟବ୍ୟାପୀ ଚଳିତ ମାସ 15 ତାରିଖଠାରୁ ଧର୍ମଘଟ ଅଖ ଚକ ବନ୍ଦ ସମର୍ଥନ ଜଣାଇ ଗଞ୍ଜାମ ଜିଲ୍ଲା ରମ୍ଭା ଡ୍ରାଇଭର ମହାସଂଘ ପକ୍ଷରୁ ତିନି ପର୍ଯ୍ୟାୟରେ ବିନୋଦ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରମ୍ଭା ଥାନା, ରମ୍ଭା ଏନ୍ଏସି ଓ ବଣିକ ସଂଘ ସଭାପତି ନାଥମାଲ ମୁଦ୍ରାଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। ମହାସଂଘର ଦାବି ମୁତାବକ ଡ୍ରାଇଭରମାନଙ୍କ ସୁରକ୍ଷା, ଅଧିକାର ଓ ଅନ୍ୟାନ୍ୟ ପ୍ରସଙ୍ଗ ଭିତ୍ତିକ ବିଷୟବସ୍ତୁକୁ ନେଇ ଦାବି ମୁତାବକ ବାରମ୍ବାର ରାଜ୍ୟ ସରକାରଙ୍କୁ ଅବଗତ କରାଯାଉଥିଲେ ମଧ୍ୟ ତାହା ପୂରଣ ହେଉନଥିବାରୁ ମହାସଂଘ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସଭାପତି ପ୍ରଫୁଲ୍ଲ ତରେଇଙ୍କଠାରୁ ପ୍ରକାଶ। ସ୍ମାରକପତ୍ର ପ୍ରଦାନ ସମୟରେ ସୁରେଶ ସ୍ୱାଇଁ ଉପସଭାପତି, ସନ୍ତୋଷ ବିଶ୍ୱାଳ ସମ୍ପାଦକ, କୃଷ୍ଣଚନ୍ଦ୍ର ପ୍ରଧାନ ସହ ସମ୍ପାଦକ, ପଞ୍ଚାନନ ରଣା କୋଷାଧ୍ୟକ୍ଷ, 10 ଜଣିଆ କମିଟି ସଦସ୍ୟ ମଧ୍ୟରୁ କାର୍ତ୍ତିକ ଚାନ୍ଦ, ଘନଶ୍ୟାମ ବେହେରା, ରବୀନ୍ଦ୍ର ଗୌଡ଼, ବାନାମ୍ବର ସେଠ, ନିରଞ୍ଜନ ପାତ୍ର, କୃଷ୍ଣ ବେହେରା ସମେତ ଅନେକ ଡ୍ରାଇଭର ସଦସ୍ୟ ସାମିଲ ରହିଥିଲେ। ରମ୍ଭାରୁ ବନବାସୀ ସେଠୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।